ଈଶ୍ୱର ତୁଲ୍ୟ ମୁଖ୍ୟ ଅତିଥି ମହୋଦୟ ଏବଂ ଦଧିବାମନ ହାଇସ୍କୁଲର ସେକ୍ରେଟାରୀ ମହୋଦୟ ଶ୍ରୀଯୁକ୍ତ ପରଶୁରାମ ରାଉତ ଏବଂ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ଲାବଣ୍ୟବତୀ ଜୟସିଂହ ମହୋଦୟ, ସାମ୍ନାରେ ବସିଥିବା ଆଜିକାର ସଭାପତି ସୀମାର ଉଚ୍ଚ ବିଦ୍ୟାଳୟ ଏବଂ ଦଧିବାମନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଆଜିକାର ଶୋକ ସଭାର ସଭାପତି ଶ୍ରୀଯୁକ୍ତ ଯୋଗେଶ ସାମନ୍ତରାୟ ସିଂହ ମହୋଦୟ, ଆଗରେ ବସିଥିବା ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ସାହୁ ମହୋଦୟ, ଆଗରେ ବସିଥିବା ସନ୍ତୋଷ କୁମାର, ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ ମହୋଦୟ, ଶ୍ରୀଯୁକ୍ତ ପ୍ରତାପ ପରିଡ଼ା ମହୋଦୟ, ଶ୍ରୀଯୁକ୍ତ ଦିଗମ୍ବର ପରିଡ଼ା ମହୋଦୟ, ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ ମହୋଦୟ, ଯିଏ ଆଜିକାର ସଭାର ସଂଯୋଜକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଅଢୁଆଳେ ରହିଲେ, କିନ୍ତୁ ତାଙ୍କରି ଲେଖା ସୁନ୍ଦର ଉଚ୍ଚକୋଟୀର ହେଇଛି ମୋର ସ୍ୱର୍ଗତା ଶାଶୁଙ୍କ ପାଇଁ। ଏବଂ ଏ ଅଞ୍ଚଳର ବୋଲଗଡ଼ ବଗିଆର ତଥା ଓଡ଼ିଶାର ଜଣେ ବିଶିଷ୍ଟ ଖ୍ୟାତନାମା ସଂକୀର୍ତ୍ତନ ଗାୟକ ଏବଂ କଳା ଜଗତର ଜଣେ ମଉଡ଼ମଣି ଓ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସୁଦର୍ଶନ ଦମ୍ପତି ମହୋଦୟ ଏବଂ ଶ୍ରୀଯୁକ୍ତ ବସନ୍ତ କୁମାର ମତାମାଝୀ ମହୋଦୟ ଏବଂ ଆଗରେ ବସିଥିବା ଅନ୍ୟାନ୍ୟ ସମସ୍ତ ମୋର ଭଦ୍ରବ୍ୟକ୍ତି ଗଣ, ତାଙ୍କ ପାଦରେ ମୋର କୋଟି କୋଟି। ସେକ୍ସପିୟର କହିଲେ, "The whole world is stage, men and women were India." ତାକୁ ରାଧାନାଥ ରାୟ ଅତି ଚୁମ୍ବକରେ ଲେଖିଥିଲେ, କେହି ରହି ନାହିଁ, ରହିବେ ନାହିଁ କି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆସିଛେ, ମରିବା। ଜଗନ୍ନାଥ ଦାସ ଲେଖିଲେ, ମର୍ତ୍ତ୍ୟମଣ୍ଡଳ ଦେହ ବଳି ଦେବତା ହୋଇଲେ ମରେ, କିନ୍ତୁ ଗୋଟିଏ କଥା ରହିଯାଏ। କଣ? ଆହା, ମରିଗଲା ତରିଗଲା, ଶଳା ମରିଗଲା ଯେ ଭଲ ହେଲା। ଏଇ ଦୁଇଟି କଥା ଲେଖା ଅଛି। ଗୋଟେ କଥା କହିବି ଆପଣଙ୍କୁ, ଜଣେ ବଡ଼ ରାଇଟର ସିଏମ୍ ଜୋନ୍ ଫ୍ରାନ୍ସର, ସେ ଗୋଟିଏ କଥା କହିଲେ, ଏ କାଳକ୍ରମେ all things does pass away. ଏ କାଳ କାହାକୁ ରଖିବନି, ନା କୀର୍ତ୍ତି ରଖିବ ନା ଆପଣଙ୍କର କାଳିମା ରଖିବ। ସମୟ ସବୁ ନେଇଯିବ କୁଆଡ଼େ, ଆମର ପତ୍ତା ବି ରହିବ ନାହିଁ। ତେଣୁକରି ବେଶୀ କିଛି କହିବିନି। ମୋର ବିବାହ ହେଇଥିଲା 1990 ମସିହା ମାର୍ଚ୍ଚ 10, 11, ହୋଲି ଖେଳ ଦିନ, ଦୋଳ ପୂର୍ଣ୍ଣିମା ଦିନ ମୋର ହେଇଥିଲା ମଙ୍ଗନ ଏବଂ ହୋଲି ଖେଳ ଦିନ ହେଇଥିଲା 11 ତାରିଖ ଦିନ ବିବାହ। ଆଜି ପର୍ଯ୍ୟନ୍ତ ମୁଁ ମୋର ଶାଶୁଙ୍କର ମୁହଁକୁ ଭଲ ଭାବରେ ଦେଖିପାରିଲି, କାହିଁକି ନା ସେ ହାତ ଓଢ଼ଣା ଏବେ ବି ପଡ଼ିଥିବ। ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ଚାଲିଚଳନ ତାଙ୍କ ପାଖରେ ମୁଁ ସବୁ ଦେଖିଛି। ମୋତେ କୌଣସି ଦିନ କଦର୍ଯ୍ୟ କଥା କହିନାହାନ୍ତି। ମୁଁ ଆସିବା ମାନେ, ମୋ ଗାଡ଼ି ଶବ୍ଦ ହେବା ମାନେ ତିନିଟା ଘରେ ସିଏ ଲୁଚିକି ରହିବେ। ଆଉ ମୋ ଶାଶୁଙ୍କର ଭଲ ପାଇବା ଅତୁଳନୀୟ। ଆଉ ତ ସହଜେ ମୋ ଶ୍ୱଶୁର କାହିଁକି ଭଲ ପାଆନ୍ତି ମୁଁ ଏପର୍ଯ୍ୟନ୍ତ ବି କଷି ପାରୁନି, ଜାଣିପାରୁନି ସେ ମୋତେ କାହିଁକି ଏତେ ଭଲ ପାଆନ୍ତି। ଛାଡ଼ି ଦିଅନ୍ତୁ, ଚାରୋଟି କଥା କହିବି। ଅସ୍ଥି ମାଂସ ନଖ ଚୈବ ତୁଲ୍ୟ ମାଂସ ପଞ୍ଚମ ପଶି ପଞ୍ଚ ଗୁଣ ପ୍ରୋକ୍ତା ବ୍ରହ୍ମଜ୍ଞାନ। ଏଇ ମଣିଷର ତିଆରି ହେଇଛି, ଦେଖନ୍ତୁ ଆଜ୍ଞା, ଅସ୍ଥି, ମାଂସ, ନଖ, ଲୋମ ଆଉ ଚର୍ମ, ଇଏ ହେଲା ପୃଥିବୀର। କାମ, କ୍ରୋଧ, ଲୋଭ ତଥା ଲଜ୍ଜା ପଞ୍ଚମ ନବଃ ପଞ୍ଚଗୁଣ ପ୍ରୋକ୍ତା ବ୍ରହ୍ମଜ୍ଞାନ ଭାଷ। କାମ, କ୍ରୋଧ, ଲୋଭ, ମୋହ, ଅମାଶ୍ଚର୍ଯ୍ୟ, ଏ ପାଞ୍ଚଟା ଗୁଣ ଆକାଶର। ନିଦ୍ରା, ତୃଷ୍ଣା, କ୍ଳାନ୍ତି, ଆଳସ୍ୟ ପଞ୍ଚମ ଅଗ୍ନି ପଞ୍ଚଗୁଣ ପ୍ରୋକ୍ତା ବ୍ରହ୍ମଜ୍ଞାନ ଭାଷ। ନିଦ ଲାଗିବା, କ୍ଷୁଧା ହେବା, ତୃଷା ଲାଗିବା, ଆଳସ ଲାଗିବା ଓ ପରିଶ୍ରମ ଲାଗିବା, ଇଏ ହେଲା ଆଜ୍ଞା ଅଗ୍ନିର ଗୁଣ। ଶୁକ୍ର ଶୋଣିତ ମଦତ ମଳମୂତ୍ର ପଞ୍ଚମ। ଶୁକ୍ର, ରକ୍ତ ଆଜ୍ଞା, ମଳ, ମୂତ୍ର, ଏ ପାଞ୍ଚଟା ଗୁଣ ହେଲା ଆଜ୍ଞା ଆପର ଗୁଣ ବା ଜଳର ଗୁଣ। ଧାରଣಂ ଚଳନಂ ସଂକୋଚಂ ପ୍ରସବಂ ପ୍ରସାରଣಂ ତଥା ବାୟୁ ପଞ୍ଚଗୁଣ ପ୍ରୋକ୍ତା ବ୍ରହ୍ମଜ୍ଞାନ ଭାଷ।
କରିବା, ଚଳିବା ଏବଂ ସଂକୋଚନ କରିବା, ସଂକୋଚ କରିବା ଏବଂ ପ୍ରସାରଣ କରିବା, ଏ ପାଞ୍ଚଟା କଣ ହେଲା? ବାୟୁର ଗୁଣ। ପାଞ୍ଚ ମନ, ଅମନ, ବିମନ, କୁମନ, ସୁମନ ମନ ଆକୁ ଦେଇଦେଲେ, ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା। ସେ ଆସିଲା 25ଟି ପ୍ରକୃତିରୁ କେତୋଟି ପ୍ରକୃତି ଧରି ସେ ଗୋଟିଏ ମଣିଷ ହେଲା। ଆଜ୍ଞା, ଆପଣ ଲକ୍ଷ୍ୟ କରିଥିବେ, ପ୍ରତି ମଣିଷଙ୍କର ଚରିତ୍ର ଗୋଟିଏ ଗୋଟିଏ, ପ୍ରତି ମଣିଷଙ୍କର ପ୍ରକୃତି ଗୋଟିଏ ଗୋଟିଏ। ଆପଣ ଦେଖିଥିବେ, ଯେତେ ମଲେଣି, ଯେତେ ଅଛନ୍ତି, ଯେତେ ଜନ୍ମ ହେବେ, କାହା ମୁହଁ ସହିତ କାହା ମୁହଁ ମିଶେ ନା କି କାହା ପ୍ରକୃତି ସହିତ କାହା ପ୍ରକୃତି ମିଶେ ନା। ଏଇ ହେଉଛି ସୃଷ୍ଟିକର୍ତ୍ତାଙ୍କର ବଡ଼ ବୈଚିତ୍ର୍ୟ। ଆଉ କିଛି କହିବିନି ଆଜ୍ଞା। ତାଙ୍କର ପରିବାର ବର୍ଗଙ୍କୁ କିଭଳି ଭାବରେ ଈଶ୍ୱର ଏବଂ ତାଙ୍କର ଅମର ଆତ୍ମାର କେମିତି ସଦ୍ଗତି କରନ୍ତୁ, ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ଏହା ହିଁ କାମନା। କିନ୍ତୁ ଏତିକି କହିବି, ମୋର ଗୋଟିଏ ମା ଚାଲିଗଲେ, ତେଣୁକରି ମୁଁ ବି ଆଜି ବେସାହାରା ହେଇଗଲି। ଆଉ ମୋର ବାପା ବି ଅଛନ୍ତି। ଜଣେ ଡାଳ ମୋର ଛିଣ୍ଡିଗଲା, ଗୋଟିଏ ଡାଳ ଅଛି। ଏ ଅଧମ ଯଦି କିଛି କହିବାରେ ବ୍ୟତିକ୍ରମତା କରିଥାଏ, ଆପଣମାନେ ମୋତେ। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋ ବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି। ଆଉ ଥରେ ସମସ୍ତ ଭଦ୍ର ଲୋକମାନଙ୍କ ପାଦ ତଳେ ମୋର ହୃଦୟକୁ ସମର୍ପଣ କରି ମୁଁ ମୋର ଆଜି ବକ୍ତବ୍ୟ ଏଇଠି ଶାନ୍ତି।
କରି ଦେଇଛି।